ଆଜି ମୁଁ କରିବାକୁ ଚାହୁଁଛି କେରା ସ୍ମୁଥନିଂ। ଆପଣ ଦେଖନ୍ତୁ, ଏଇଟା before look, then after look ଏଇଭଳିଆ ଥିଲା। ତ ପ୍ରୋସେସ୍ ସବୁ କିଛି ଅଛି, ପ୍ରୋସେସ୍ ୱାଇଜ୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। କେମିତି ଦେଖାଯାଉଛି? ଖାଇବା ଧରିକି ଆଇଛ? ଦେଖିଲ କେତେ କଷ୍ଟ କରିବାକୁ ପଡୁଛି ମୋତେ।
ତମକୁ ନା ମତେ? ତମ ଥରେ ଛାଡ଼ିକି ଯିବି, ତମ ଥରେ ଖାଇବା ଆଣିକି ଦେଇକି ଯିବି, ପୁଣି ଥରେ ଆସିକି ନେଇକି ଯିବି। ଷ୍ଟାଇଲ ମାରି ଏତେ ଇଏ ହବ ଆଉ ଟିକେ ଇଏ ହବନି।
କ'ଣ ପାଇଁ କାନ୍ଦିଲେ ସାଇଲୁଟି? କ'ଣ ହେଇଛି ପାର୍ଲରରେ? ସେଥିପାଇଁ ସାଇଲୁ ଆଖିରେ ଲୁହ। ଆଉ ଦେଖିବା ପାଇଁ ସମସ୍ତଙ୍କ ରିଆକ୍ସନ୍ କରିକି କେମିତି ଲାଗୁଛି ନା?
କି ଚୁଟି କରିଛି!
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁ, welcome କରୁଛି ଆଜିର ଆଉ ଗୋଟେ ବ୍ଲଗ୍କୁ। ତ ଆଜିର ହେଉଛି ମାନେ ମୋର ଏଇ ଯେଉଁ ହେୟାର ଦେଖୁଛ, ମୋର ପୁରା ମୋ ବାହାଘର ପରେ ସବୁ ସେ ଚୁଟି ଇଏ କରିକି ସବୁ ମୋର ପୁରା ଡ୍ୟାମେଜ୍ ହେଇଗଲାଣି। ତ ମୁଁ ଭାବୁଛି ଆଜି କେରା ସ୍ମୁଥନିଂ ହଉ କି ନହେଲେ ହେୟାର ବୋଟକ୍ସ ହଉ କି କିଛି ଗୋଟେ ମୁଁ ଆଜି କରିବି। ମୁଁ ପାର୍ଲର ଗଲା ପରେ ଜଣାପଡ଼େ ମୁଁ କ'ଣ କରିବି କ'ଣ ନାହିଁ। ଦେଖ, ଏତିକି ଅଛି ମୋ ହେୟାର ଲେନ୍ଥ ହେଲା। ଏରା ସବୁ ଦେଖିବା, ଯାଇକି ଟିକେ କରିଦେଇକି ଆସିବା ପରମାନେଣ୍ଟ ପାଇଁ। କେତେ ଟେମ୍ପରାରୀ କରିବ, ଖରାପ ହେଉଛି। ଏମିତି ଅଛି, ଆଇଲା ବେଳକୁ ଦେଖିବା କେମିତି ହେଉଛି। ଗୋଟେ ପୁଣି ମୋ ନୂଆ ରୂପ ଦେଖିବ ମୋତେ ପୁଣି ଆଉ ହେଲା, ପୁଣି ମୋତେ ନୂଆ ରୂପରେ ଦେଖିବ। ଆଉ ଚୁଟି ପୁରା ସିଧା କରିକି ଏମିତି ଘୋଡ଼ା ଲାଞ୍ଜ ପରି ସେଇଟା। ହଁ, ଫାଇନାଲି କରିଦେବି ହେଲା। ଆଉ ଏତେ ହେୟାର ଡ୍ୟାମେଜ୍ କରିପାରିବିନି ସବୁଦିନ ଡେଲି ଡେଲି ଷ୍ଟ୍ରେଟ୍ ନାଇକି।
ଫାଇନାଲି ପାର୍ଲର ପଳେଇ ଆସିଲୁ ନାଇଁ କି?
ୟେସ୍। କ'ଣ କହିବ?
ଠିକ ଅଛି, ତମେ କର, ମୁଁ ଯାଉଛି। ମୋ ଡ୍ୟୁଟି ତମକୁ ଛାଡ଼ି ଦେଇଗଲି।
ପୁଣି
ଯେତେବେଳେ ସରିବ ମତେ ଫୋନ କରିଦେବ, ମୁଁ ଆସିକି ତମକୁ ନେଇକି ଯିବି ହେରି, ହେଲା।
ହଉ, ଯା, ବାଏ। ଏଇଟା ହେଉଛି ବିଫୋର୍ ଲୁକ୍। କେରା ସ୍ମୁଥନିଂ ହେବା ପୂର୍ବରୁ ମୋର ହେୟାର ଏମିତି ହିଁ ଅଛି। ତ ଫାର୍ଷ୍ଟ ପ୍ରୋସେସ୍ ହେଉଛି କ'ଣ? ହେୟାର ୱାଶ୍ ହେବ। ହେୟାର ୱାଶ୍ ତ ଫାଷ୍ଟ ଆସୁ ଆସୁ ଫାଷ୍ଟ ଆମର ହେୟାର ୱାଶ୍ କରେଇଲି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ମୁଁ ଏଥିରେ ଆପଣଙ୍କୁ ପୁରା ପ୍ରୋସେସ୍ ୱାଇଜ୍ ଡିଟେଲ୍ସରେ ଦେଖେଇବି କି କେରା ସ୍ମୁଥନିଂର ପ୍ରୋସେସ୍ ୱାଇଜ୍ କେମିତି କ'ଣ ମୋର ହେଇଥିଲା। ତ ଦିଦି ଆମର ପୁରା ସ୍କାଲ୍ପ ମସାଜ କରି କରି ମୋର ହେୟାର ୱାଶ୍ କରିଥିଲେ। ଏଟା କ'ଣ କଣ୍ଡିସନର ନା ସାମ୍ପୁ? ଦେନ୍ ପୁଣି ଆଉ ଥରେ ମୋର ସାମ୍ପୁ ହେଇଥିଲା, ମାନେ ଦୁଇଥର ସାମ୍ପୁ କରାହେଲା ଲଗାତାର। ଦେନ୍ ବ୍ଲୋ ଡ୍ରାଏ କରାହେଲା ମୋର ହେୟାରକୁ ଭଲସେ ପୁରା। ତା ଭିତରେ ମୁଁ ଟିକେ ମୋ ମମି ସହିତ ବସିକି କଥା ହେଉଥିଲି, କାହିଁକିନା ମୋ ମମିର କମ୍ପ୍ଲେନ୍, କ'ଣ ପାଇଁ ଏରା କରୁଛୁ, ଚୁଟି ଝଡ଼ିବ, ଚୁଟି ନଷ୍ଟ ହେବ, ଇଏ ହେବ, ସିଏ ହେବ, ଏଟସେଟ୍ରା। ସବୁ ମାଆମାନଙ୍କର ଏଇଆ ହିଁ କମ୍ପ୍ଲେନ୍। ଏନିୱେ, ତ ଏଠି ମୋର ଏମିତି ସେକ୍ସନ୍ କରାହେଇଥିଲା। ସେକ୍ସନ୍ ୱାଇଜ୍ ସବୁ କ୍ଲିପ୍ ଲଗେଇ ଦେଇଥିଲେ। ଆଉ ଦେନ୍ ଆପ୍ଲାଏ କଲେ ଆମର ଗୋଟେ କ୍ରିମ୍। ମୁଁ ଭାଇ ଜାଣିନି, ମୋର ଆଇଡ଼ିଆଜ୍ ନାହିଁ, ବାସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓରେ। ଦେନ୍ ମୋତେ ଟିକେ ଭୋକ ଲାଗୁଥିଲା, କାରଣ ଏତେ ଟାଇମ୍ ବସିବ, 6 ଘଣ୍ଟା ପୁରା ପ୍ଲସ୍ ମୁଁ ବସିବାକୁ ପଡ଼ିବ, ସେଥିପାଇଁ ମୋତେ ଭୋକ ହେଉଥିଲା। ତ ଏଠି ଦିଦି ଅର୍ଡ଼ର ଦେଇଥିଲେ ପେଟିସ୍, ତ ମୁଁ ଗୋଟେ ଖାଇ ଦେଉଥିଲି। ଦେନ୍ ପଳେଇ ଆସିଲି ପୁଣି ଥରେ ଯେଉଁ କ୍ରିମ୍ଟା ମାରା ହେଇଥିଲା ସେଇଟା ୱାଶ୍ କରିବା ପାଇଁ। ପୁଣି ଥରେ ମୋର ହେଲା ହେୟାର ୱାଶ୍। ତାପରେ ପୁଣି ସେମ୍ ପ୍ରୋସେସ୍, ପୁଣି ହେଲା ବ୍ଲୋ ଡ୍ରାଏ। ତ ରେଖା ଦିଦିଙ୍କ ପାର୍ଲର ମୁଁ କ'ଣ ପାଇଁ ସଜେଷ୍ଟ କରେ? କାହିଁକିନା ମୁଁ ତାଙ୍କୁ ବହୁତ ଅନ୍ଧ ଭଳିଆ ବିଶ୍ୱାସ କରେ, ପୁରା ବ୍ଲାଇଣ୍ଡଲି ଟ୍ରଷ୍ଟ କରେ ତାଙ୍କୁ। କାହିଁକିନା ଯଦି ସେ ଇଭିନ୍ ଏତେ ଟ୍ରଷ୍ଟ କରେ, ଯଦି ସେ କହିବେ କି ନାହିଁ ଆଗ କଣ୍ଡିସନର୍ ତାପରେ ସାମ୍ପୁ ମାରନ୍ତି, ତାପରେ ମୁଁ ବିଲିଭ୍ କରିଦିଏ। କାହିଁକିନା ମୁଁ ଜାଣିଛି ସବୁବେଳେ ମୋତେ ଭଲ ଜିନିଷଟା ସଜେଷ୍ଟ କରନ୍ତି, ସବୁବେଳେ ଭଲ ଜିନିଷ। ଆଉ ମୁଁ ତାଙ୍କୁ ସବୁବେଳେ ଯାହା ବି କରେ, ମୋର ହେୟାର କେୟାର, ସ୍କିନ୍ କେୟାର ପଚାରି ତାଙ୍କୁ ହିଁ କରେ। ଏଇଟା ଏମିତି କୌଣସି ପ୍ରମୋସନାଲ୍ ସୁଟ୍ ନୁହଁ, ବାସ୍ ମୁଁ କହୁଛି, ପୁରା ଦିଲ୍ ସେ କହୁଛି, ଯେଉଁଟାକି ଆକ୍ଚୁଆଲି ମୁଁ ସବୁବେଳେ ଏଇଠି କରେ। ଦେନ୍ କିଛି ସମୟ ପରେ ଦିଦି ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ଲଗେଇକି ମୋତେ ପେସେଣ୍ଟ ଭଳିଆ ବନେଇ ଦେଇକି ପୁଣି ତାଙ୍କ କାମରେ ଲାଗି ପଡ଼ିଲେ। ସେକ୍ସନ୍ ୱାଇଜ୍ ପୁଣି କିଛି ଗୋଟେ କାମ ଷ୍ଟାର୍ଟ ହେବ, ଯେଉଁଥିରେ କି ଲିକ୍ୱିଡ଼ କିଛି ଗୋଟେ ଲଗା ହେଲା। ମୁଁ ତ ନାଁ ଜାଣିନି, ମୁଁ ବାସ୍ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି। ସେ ପ୍ରଡ଼କ୍ଟ ମୋ ପାଖରେ କିଛି ଆଇଡ଼ିଆ ନାହିଁ ତା'ର। ତ ସେମିତି ଯେଉଁଟାକି ବହୁତ ରେଟ୍ରେ ପଡ଼ୁଥିଲା। ଆଖି ମାନେ ସେ ଯେଉଁ ବାସ୍ନାଟା ଏତେ ରେଟ୍ରେ ଆଖି ଆଉ ନାକ ପୁରା ଭିତରେ ପଶିକି ପଡ଼ୁଥିଲା। ଅଛି, କେମିତି ଦେଖାଯାଉଛି? ଖାଇବା ଧରିକି ଆଇଛ? ଦେଖିଲ କେତେ କଷ୍ଟ କରିବାକୁ ପଡୁଛି ମୋତେ।
ତମକୁ ନା ମତେ? ତମ ଥରେ ଛାଡ଼ିକି ଯିବି, ତମ ଥରେ ଖାଇବା ଆଣିକି ଦେଇକି ଯିବି, ପୁଣି ଥରେ ଆସିକି ନେଇକି ଯିବି।
ଦିଦି କହିଥିଲେ ଯେ କି ଆଣିକି ଦେଇଥିଲି ଖାଇବା ପେଟିସ୍।
ମୁଁ କହିଲି ପେଟିସ୍ ନେଇଯିବି ହେଲେ।
ଏଇଟା ପଡ଼ିବ ଯେ ତମେ ପଳାଠୁ।
ପୋଡ଼ିବ ମାନେ?
ଆଖି ପଡ଼ିବ ମାନେ ଭାରି।
ଷ୍ଟାଇଲ ମାରି ଏତେ ଇଏ ହବ ଆଉ ଟିକେ ଇଏ ହବନି।
କଷ୍ଟ।
ସତରେ ମୋ ନାକ ବି ହେଲାଣି, କିନ୍ତୁ ଷ୍ଟାଇଲ ରହୁଛି ପୁରା ପରମାନେଣ୍ଟ ପୁରା। କେମିତି ଲାଗୁଛି?
କିଛି ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
3 ମାସ ପରେ ରିଭ୍ୟୁ ଦେବି, ଏଇନେ ଖାଲି ଦେଖ। କ'ଣ ପାଇଁ କାନ୍ଦିଲେ ସାଇଲୁଟି? କ'ଣ ହେଇଛି ପାର୍ଲରରେ? ସେଥିପାଇଁ ସାଇଲୁ ଆଖିରେ ଲୁହ। ଆଉ କ'ଣ ପାଇଁ ସାଇଲୁଟିଙ୍କ ସ୍ୱାମୀ ପୋଛୁଛନ୍ତି ତାଙ୍କ ଆଖିରେ ଲୁହ? କ'ଣ ପାଇଁ? କ'ଣ ସ୍ୱାମୀ କର୍ତ୍ତବ୍ୟ।
ଦେନ୍ ସେ ଲିକ୍ୱିଡ଼ ଲଗେଇଲା 45 ମିନିଟ୍ ପରେ ପୁଣି ମୋ ଚୁଟିଟାକୁ ବ୍ଲୋ ଡ୍ରାଏ କରାହେଲା। ସିରିୟସଲି କହୁଛି, ଏଇଟା ସବୁଠୁ କଷ୍ଟ, କାହିଁକିନା ବହୁତ ଜୋରସରେ ଆଖି ପଡ଼ୁଥିଲା। ଦେନ୍ ବ୍ଲୋ ଡ୍ରାଏ ପରେ ଆଇନିଂ ହେବ। ଆଇନିଂ ଏଇଟା କ'ଣ ସିରମଟା? ବଢ଼ିଆ ବାସ୍ନା ଅଛି। ଅଧାରେ ଥିଲା। ଏଇଟାକୁ ସାଇଡ଼୍ କରିବିନି ତ ପଛକୁ?
କଲେ ବି ଚଳିବ, ଆଇନି।
ବର୍ଷା ହେଲା, ଲାଇନ୍ ବି ପଳେଇଲା। କରେଣ୍ଟ ଗଲାର କେତେ, ଦେଢ଼ ଘଣ୍ଟା ପରେ ନା, ଦେଢ଼ ଘଣ୍ଟା ପରେ ଲାଇନ୍ ଆସିଲା। ପୁଣି ବସୁ। ବୋରିଂ ଲାଗୁଥିଲା, ନିଦ ଲାଗୁଥିଲା, ଟାୟାର୍ଡ ଲାଗୁଥିଲା, ସବୁ ଲାଗୁଥିଲା। ପୁଣି କାମ ଚାଲିବ।
ତଳ ଯାକ ପୁରା ପରମାନେଣ୍ଟ, ତାପରେ ଯାହା ଗ୍ରୋଥ ହବ ତମର ଅରିଜିନାଲ ସେ ଆସିବ ଆଉ।
ସେଇଟା ପୁଣି ଟିକେ ଟିକେ ଖାଲି କରିଦେଲା ମୁଁ।
ଏନୁ କ୍ରିମଟା ବାହାର ହବ ନା? ରାଉତବାବୁ ହାଜିର।
ତମେ ଆସିବ ଯେ ଖାଲି ବସି ବସି ମୁଁ ଯିବି ନାଇଁ କି?
ତମକୁ କିଏ କହୁଛ ନା, ଖାଇ ପିଇକି ପେଟେ ମଟନ ନାଦି ଦେଇକି ଆଉଛ। ମଟନଟା ଆଣା ହେଇଛି ମୋ ପାଇଁ।
ତମେ ରଖିଦେଇଛି, ମୁଁ ତମ ପାଇଁ ରଖିଦେଇଛି। ବୋଉ କହିଲା, ଝିଅ ପାଇଁ ରଖିଦେ। ଅଛି ତମ ପାଇଁ, ବହୁତ ବହୁତ ଅଛି। ଦେଖିଆ, new hair style, new hair style.
ମୋର ହୋସ ଉଡ଼େଇ ଦେ। Everything is temporary, but Raut ବାବୁ ତାଙ୍କ ନିଜ ହାତରେ ଖାଇବା ଖୁଆଇବେ ମୋତେ, ଏଇଟା ପରମାନେଣ୍ଟ। ସବୁଦିନ ଭଳି ସେ ସବୁବେଳେ ମୋର ଏ କେୟାର କରିବା ଗୁଣଟା ତାଙ୍କର କେବେ କମିବନି। ସତ କହୁଛି, ତାଙ୍କର ଗୋଟେ ଭଲ ଗୁଣ ହେଉଛି, କିଛି ବି ଝଗଡ଼ା ହେଇଥାଉ, କିଛି ବି ସହିତ କେୟାର କରୁଥିବେ ତାଙ୍କର।
ହେଇଗଲା, ହେଇଗଲା, ଟାଇମ୍ ହେଇଗଲା।
ପାଣିଟା।
ରୋଜ ୱାଟର ନା କ'ଣଟା?
ହଁ, ରୋଜ ୱାଟର। କେତେ ହେଲାଣି? ସନ୍ଧ୍ୟା ହେଇଗଲାଣି ସକାଳୁ ଆସିକି। ଲାଇନ୍ କଟିଲା ବୋଧେ।
ଏଠି ବସିଛ।
ଥାଉ, କରନି। ହେଲାଣି ଭଲ ବହୁତ ଥର, ଦୁଇଥର ନା ଏଟା ତିନିଥର?
ଏଇଟା ତିନିଥର ନା ଦୁଇଥର।
ଦୁଇଥର, ପୁଣି ତାପରେ ସ୍ପା ହବ। ଥାଉ ଥାଉ। ଏ ଭାଇ, କେତେ ପ୍ରୋସିଜର ଅଛି ୟାର ଭାଇ, ସିରିୟସଲି। ଏଇଟା କ'ଣ କୁହନ୍ତି ଏଠି?
ସ୍ପା।
ସ୍ପା। ଏଇ ଯୋଉଟା ମାରୁଛ, ଏଇଟା କ'ଣ?
ହଁ।
ଏଇ ଯୋଉ ମାରୁଛ?
Spa cream.
ହଁ, ତାର କିଛି ନାଁ ନାହିଁ? ନାଁ ନାହିଁ ତାର କିଛି।
ମ୍ୟାଟ୍ରିକ୍ସ।
କି ଲମ୍ବା ପ୍ରୋସେସ୍ ଭାଇ, 6-7 ଘଣ୍ଟା ବସିବାକୁ ପଡ଼ୁଛି। ପୁଣି ଥରେ ହେୟାର ୱାଶ୍ ହେଲା। କରିବା ପାଇଁ ଚାହୁଁଛ ଯଦି କେରା ସ୍ମୁଥନିଂ ହେରିକା, ପୁରା ଗୋଟେ ଦିନ କମେଇକି ରହିବାକୁ ପଡ଼ିବ ଆଉ ପେସେନ୍ସର ସହିତ। ଭୋକ ଫୋକ ବି ହେଉଥିବ। ମୁଁ ତ କରିଦେଲି, ଜାଣିନି କେମିତି କ'ଣ। ମୁଁ ରିଭ୍ୟୁ ଦେବି, ଆପଣମାନେ ଡେଲି ବ୍ଲଗ୍ରେ ଦେଖିବେ। ଦେନ୍ ମୁଁ ଗୋଟେ ବଢ଼ିଆ ଭିଡ଼ିଓ ରିଭ୍ୟୁ ଆଣିବାରି, କେମିତି କ'ଣ ମୋର ଅଛି ହେୟାର, ମୁଁ କେମିତି ହେୟାର କେୟାର ନେଉଛି, ସେସବୁ ଭିଡ଼ିଓ ଅଲଗା ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଥିରେ ମୁଁ ଆପଣମାନଙ୍କୁ ସେୟାର କରିବି ଆକ୍ଚୁଆଲି କେମିତି କେତେ ଦିନ କ'ଣ ରହୁଛି, କ'ଣ ନାହିଁ, ସେସବୁ। ଓକେ।
ବାକି ଅଛି, ବାକି।
ବାକି ଅଛି, ବାକି ଅଛି। ଆଣ୍ଡ ଏଇଟା ହେଉଛି ଫାଇନାଲ୍ ରେଜଲ୍ଟ। ଦେଖିପାରୁଥିବେ କେତେ ସାଇନ୍ କରୁଛି କେରା ସ୍ମୁଥନିଂ। ବାସ୍, ବଢ଼ିଆ ଲାଗୁଛି ମୋତେ। ଆଉ ହେୟାରଟା ଟିକେ ଲମ୍ବା ବି ଦେଖାହେଉଛି। ପୁରା ବଢ଼ିଆ ଲାଗୁଛି, ସିଲ୍କି ଲାଗୁଛି, ସ୍ମୁଥ୍ ଲାଗୁଛି, ସାଇନ୍ ଲାଗୁଛି, ବଢ଼ିଆ ଲାଗୁଛି ମୋତେ। ଆପଣମାନେ କମେଣ୍ଟ କରି କୁହନ୍ତୁ, ମୁଁ ଏମିତି ଭଲ ଅଛି ନା ଆଗରୁ ଭଲ ଲାଗୁଥିଲା?
ଫାଇନାଲି କମ୍ପ୍ଲିଟ୍ ହେଇଗଲା ନାଇଁ କି? ସକାଳ ଆସିଲା ଯେ 10ଟାରୁ ଗଲ।
5ଟା 6ଟା ହେଇଯିବ ବୋଧେ।
ବହୁତ ବଢ଼ିଆ ହେଇଛି ନାଇଁ? ପୁରା ସାଇନ୍ କରୁଛି।
ମସ୍ତ, ସାଟିସ୍ଫାଏ। ଦେଖିବା ପାଇଁ ସମସ୍ତଙ୍କ ରିଆକ୍ସନ୍ କରିକି କେମିତି ଲାଗୁଛି ନା?
ଏ ଭାଇ।
ଏଇଆ ତ, ଏଇ ଚୁଟି କରିବି ବୋଲି ଯାଇଛି, ନ ଖାଇ ନ ପିଇକି ଦିନ ସାରା।
ରିଆକ୍ସନ୍ ଟିକେ ଦେଖିଦିଅ।
କି ଚୁଟି କରିଛି!
ଯା, ଖାଇବା ଯା।
ମାଗି ହେଇଛି।
ମା ଦେଖ, ଏଇଟା ଆଉ ଏମିତି ରହିବ। କହୁଥିଲେ ଅଳ୍ପ ଚୁଟି ଲମ୍ବା ଲମ୍ବା କରିଦେଲି ପୁରା। ସେଇଟା ହଉଛି ଫାଇନାଲ ଲୁକ୍ ହେଲା। କିନ୍ତୁ ଖାଉଛି।
ହେୟାର ସ୍ପା କରିଛ ନା ଷ୍ଟ୍ରେଟନିଂ କରିଛ?
ଆଁ?
ହେୟାର ସ୍ପା କରିଛ?
ଷ୍ଟ୍ରେଟନିଂ, ସ୍ମୁଥନିଂ, କେରା ସ୍ମୁଥନିଂ। ହଁ, ପୁରା ପରମାନେଣ୍ଟ କେରା ସ୍ମୁଥନିଂ। ପଇସା ପ୍ରବଳ, 5500।
କିଏ ପଇସା ଦେଲା?
ସବୁ ମୁଁ। ଆଉ ଲକ୍ଷ୍ମୀ ପୂଜା ମାରିଦେଲି ଆରମ୍ଭରୁ। ଲକ୍ଷ୍ମୀ ପୂଜା 3 ଦିନ, ଲାଷ୍ଟ 3 ଦିନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ ପଇସା ମୁଁ ଦଉଛି।
ପୁରା ଚାଇନିଜ ଦେଖିଆ।
ହେଲା, ପଇସା ଆରମ୍ଭ ମୁଁ ହିଁ ଦଉଛି ସେଦିନ।
ପୁରା ସାଇଡ୍ ସାଇଡ୍ ଲୁକ୍ସ ପୁରା ଚାଇନିଜ।
ମାନେ ନା, ଆସନ୍ତୁ ମତେ।
ଚଲ ଦିଟା ମାରିଥିବ ହେଲା।
ଦିୱାଲି ହଉଛି କାଲି, କିନ୍ତୁ ଆମେ ଆଜି ସେଲିବ୍ରେସନ କରିବୁ। ବୋମା, ମୁଁ ଡିଆସିଲି ବାଣ, ରସୁଣ ବାଣ, ଗୁଆ ବାଣ, କୁମ୍ପି ବାଣ ସବୁ ପଠେଇ ଦଉଛି।
ମୁଁ ଖାଲି
ତୁ ଯୋଉ ବଡ
ଆମର ସମସ୍ତେ ଟିକେ ହାଜିର ହାଜିର।
ଚିଚିଡ଼ି ହେଲା କେତେ ସମୟ
ଆଜି କୁଆଡେ ଯିବ ଠିକ ନାହିଁ, ମୁଁ ଓଲଟା ନହେଲେ ଆସିକି ମୋ ମୁଣ୍ଡରେ ଚୁଟିରେ ପଡିବ ଯଦି।
ଭାଇ, ତୋ ଆଡେ ଉଡି ଆସିବ।
ଏ, ଓଲଟା ଥାଉ।
ଭାଇ, ଇଆଡେ ଦୂର ଯାଏ।
ବାପା, ଇଏ ଯଦି ମୋ ଆଡେ ଆସିବ, ସେ କଣ ମୋ ଆଡେ କରୁଛି? ଏ ମା, କୁଆଡେ ଯାଉଛି? ମୁଁ ଲାଇଟ୍ ବନ୍ଦ।
ହେଲିକପ୍ଟର କଣ?
ହାପି ଦିୱାଲି। ମଲା ଏଇଠି ଡରୁକୁରା। ଆମର ସବୁ ଏଠି present. 1, 2, 3, ready ready ଆଇଲା। ଏ ଏ କୁଆଡେ ଉଡ଼ି? ୱାଓ, କଣ ହେଲିକପ୍ଟର ତଳେ ଲ୍ୟାଣ୍ଡ। ଆମର ଘଷି ଦଉଛନ୍ତି ତାଙ୍କ ଭାଇଙ୍କୁ।
ବାଁ ପଟେ।
ଖାଲି ଗଧ ଜାଣି ଶୁଣିକି ବାହାନା ଖୋଜୁଛନ୍ତି ଘଷିବାର।
ଯେ ହଁ ଇଆଡ଼େ।
ଯେହେତୁ ଘଷା ପାଉନି, ଘଣ୍ଟେ ଘଷିଲା ପରେ ଝିଅ ଲାଷ୍ଟରେ ଖାଲି ଠିଆ ହେଲେ ଲାଷ୍ଟରେ ଫାଇନାଲ। ଚୁଟି ଷ୍ଟ୍ରେଟନିଂ କରିଛି ତ ପବନ ଫବନ ବାଜିବନି, ଓଦା ରହିବନି ଚୁଟି। ତା ସହିତ ଆଉ କ'ଣ, ଓଦା କରିବନି ଏନୁ 2 ଦିନ ଯାଏ, କାହିଁକିନା ମୋତେ ଆଉ ଗୋଟେ ସ୍ପା କରିବାର ଅଛି କାଲି। ଦୀପାବଳିଟା ଗଲା ପରେ ପରଦିନ ସ୍ପା ଗୋଟେ ଅଛି। ତ ଚୁଟି ବାନ୍ଧିବିନି, ଚୁଟିକୁ ଏକର କାନକୁ ଏପଟୁ ନେବିନି, ତ ଏମିତି ସବୁ ସିଷ୍ଟମ୍ ଅଛି।
କରିବୁନି।
ପବନରେ ବଜେଇବନି, ତ ଏଇସବୁ ସିଷ୍ଟମ୍ ପାଇଁ ମୁଁ ଏବେ ଖାଲି ବସିଛି। ଯେତେବେଳେ ଶୋଇବି, ମୁହଁ ମାଡ଼ିକି ଶୋଇପଡ଼ିବି। ହଉ ଗାଇଜ୍, ମୁଁ ୟାର କେମିତି କ'ଣ ରହିଲା ରେଜଲ୍ଟ, ମୁଁ ତମକୁ 2-3 ମାସ ପରେ ଦେଖେଇବି। ଡେଲି ବ୍ଲଗ୍ରେ ତ ଆପଣମାନେ ଦେଖିବେ, ଆଉ କ'ଣ କହିବି? ଏତିକି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। କାଲି ଦେଖା ହେବ ପୁଣି ଦିୱାଲି ବ୍ଲଗ୍ରେ। Okay, bye. ନାଇଁ।
The next day.
ତ ଏବେ ମୁଁ ଆସିଥିଲି, ମୋର ଆଉ ଗୋଟେ ସ୍ପା ଥିଲା ଲାଷ୍ଟ, ସେଇଟା କରିବା ପାଇଁ। ଏଇଟା ତିନିଟା, ଯେଉଁଟାକି ମୋର ହେୟାର କେୟାର ପାଇଁ, ସାମ୍ପୋ, ସିରମ୍ ଆଣ୍ଡ କଣ୍ଡିସନର।